ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁହଁ ସାରା ଦାଢ଼ି ଓ ମୁଣ୍ଡରେ ପଗଡ଼ି, ନୂଆ ଲୁକ୍ରେ ନଜର ଆସିଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଆଗକୁ ଅକ୍ଷୟ କୁମାରଙ୍କ ଅଭିନୀତ ପ୍ୟାଡମ୍ୟାନ୍ ରିଲିଜ୍ ହେବାକୁ ଥିବାବେଳେ ଏହା ପୂର୍ବରୁ ଏହି ନୂଆ ଲୁକ୍ ଦର୍ଶକଙ୍କୁ ଟିକିଏ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଏଠାରେ ଆମେ ଜଣାଇଦେବାକୁ ଚାହୁଁଛୁ, ଅକ୍ଷୟ ଆଗାମୀ ଫିଲ୍ମ କେଶରୀରେ ଏଭଳି ଲୁକ୍ରେ ନଜର ଆସିବେ। ଅକ୍ଷୟ ଟ୍ୱିଟରରେ କେଶରୀ ଫିଲ୍ମର ନୂଆ ଲୁକ୍ ସେୟାର କରିବା ସହ କହିଛନ୍ତି, ନୂଆ ବର୍ଷର ଆରମ୍ଭରେ କେଶରୀ ଫିଲ୍ମ କରିଥିବାରୁ ବହୁତ ଗର୍ବିତ। ଏହାଛଡ଼ା କେଶରୀ ଫିଲ୍ମ ତାଙ୍କ ଜୀବନର ସବୁଠାରୁ ବଡ଼ ପ୍ରୋଜେକ୍ଟ। ତେଣୁ ଆଶୀର୍ବାଦ କାମନା କରିଛନ୍ତି ଅକ୍ଷୟ କୁମାର। ଫିଲ୍ମର ସୁଟିଂ କାମ ଶୁକ୍ରବାରରୁ ଆରମ୍ଭ ହୋଇଛି। ଏହି ହାଇ ବଜେଟ୍ ଫିଲ୍ମର ସୁଟିଂ ପାଇଁ 2017ରେ ଘୋଷଣା କରାଯାଇଥିଲା। କରଣ ଜୋହରଙ୍କ ପ୍ରଡକ୍ସନରେ ନିର୍ମିତ ହେଉଥିବା କେଶରୀ ଫିଲ୍ମ ବ୍ୟାଟେଲ୍ ଅଫ୍ ସାରାଗଢ଼ିର କାହାଣୀ ଉପରେ ଆଧାରିତ। ପ୍ରଥମେ ଏହି ଫିଲ୍ମକୁ ଅକ୍ଷୟ, କରଣ ଓ ସଲମାନ ନିର୍ମାଣ କରିବେ ବୋଲି ଶୁଣାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଲମାନ ଏହି ଫିଲ୍ମରୁ ନିଜକୁ ଦୂରେଇ ରଖିଥିଲେ। ତେବେ ସବୁଠାରୁ ମଜାଦାର କଥା ହେଲା, ବ୍ୟାଟେଲ୍ ଅଫ୍ ସାରାଗଢ଼ି କାହାଣୀ ଉପରେ ତିନୋଟି ଫିଲ୍ମ ନିର୍ମାଣ ହେଉଛି। ଗୋଟିଏ ଫିଲ୍ମରେ ରଣଦୀପ ହୁଡା ମୁଖ୍ୟ ଭୂମିକାରେ ନଜରକୁ ଆସୁଥିବା ବେଳେ ଅନ୍ୟ ଫିଲ୍ମରେ ଅଜୟ ଦେବଗନଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରି କେଉଁ ଅଭିନେତା ଦର୍ଶକଙ୍କ ମନ ଜିଣିପାରୁଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟାଟେଲ୍ ଅଫ୍ ସାରାଗଢ଼ି। 12 ସେପ୍ଟେମ୍ବର 1897ରେ ସାରାଗଢ଼ି ଯୁଦ୍ଧ ହୋଇଥିଲା। ଆଫଗାନ ସୈନ୍ୟଙ୍କ ସହ ବ୍ରିଟିଶ ସେନାରେ କାମ କରୁଥିବା ଭାରତୀୟଙ୍କ ଯୁଦ୍ଧ ହୋଇଥିଲା। ତେବେ ଏହି ଯୁଦ୍ଧ ଏଥିପାଇଁ ପ୍ରସିଦ୍ଧ ଥିଲା କି 21 ଜଣ ଶିଖ ନିଜ ପଦ ବଞ୍ଚାଇବା ପାଇଁ 10,000 ଆଫଗାନ ସୈନ୍ୟଙ୍କ ସହ ଯୁଦ୍ଧ କରିବାକୁ ରଣଭୂମିକୁ ଓହ୍ଲାଇଥିଲେ। ଆମେ ଆଶା କରୁଛୁ ଅକ୍ଷୟ କୁମାରଙ୍କର ଏହି ଫିଲ୍ମଟି ସୁପର ଡୁପର ହିଟ୍ ହେଉ।